ହ୍ୟାଲୋ, ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ହେଇଥିବେ। ସାଙ୍ଗମାନେ, କିପରି ପ୍ରିପାରେସନ୍ କରୁଛନ୍ତି ଏକ୍ଜାମକୁ ନେଇକି? ଏକ୍ଜାମକୁ ନେଇ ଆପଣ କୌଣସି ସମସ୍ୟାର ପ୍ରଶ୍ନ ଉଠୁଛି କି? ଏକ୍ଜାମ ଆଗରୁ କିପରି ନିଜକୁ ପ୍ରିପାରେସନ୍ କରିବେ? ଏକ୍ଜାମରେ ଆପଣମାନେ କିପରି ଅଧିକ ପରସେଣ୍ଟ ରଖିପାରିବେ? ଯେକୌଣସି ଏକ୍ଜାମ କିମ୍ବା ଛୋଟମୋଟ ନ୍ୟୁଜ୍ ପେପର ଅପଡ଼େଟ୍ ସହ ଟେଲିଭିଜନର ବି କିଛି ଅପଡ଼େଟ୍ ଆମ ଲକି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ବପ୍ରଥମେ ଆପଣ ପାଇପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ପାଖରେ ଆସୁଥିବା ଘଣ୍ଟିର ଅଲ୍ ଦବାଇ ରଖିଥାନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଏବେ ତ ଖରା ଛୁଟି ଚାଲିଛି ପିଲାମାନେ। ମୁଁ ବି ଆପଣଙ୍କୁ ଆଗରୁ କହିଥିଲି ଯେ ଦୀର୍ଘ ଦେଢ଼ ମାସ ପରିବର୍ତ୍ତେ 11 ଦିନ ଖରା ଛୁଟି ରହିବ, କାରଣ ଆପଣମାନଙ୍କର ପୂର୍ବରୁ କୋର୍ସ କମ୍ପ୍ଲିଟ୍ କରାଯାଇ ନଥିଲା। ସେଥିପାଇଁ ଆପଣଙ୍କୁ ଏଇ ବର୍ଷ ଅଧିକ କ୍ଲାସ୍ ପ୍ରୋଭାଇଡ଼ କରାଯିବ, ଯାହା ଅଫଲାଇନରେ ହେବ। ଦେଖନ୍ତୁ, 2ରୁ ଜୁନ୍ 5 ଯାଏଁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପାଠପଢ଼ା ହେବ। ପିଲାମାନେ, ମେରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ମେ ମାସ 1ରୁ ଆପଣଙ୍କର ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ ଏବଂ 100% ସିଲାବସ୍ ଅନୁଯାୟୀ ପାଠପଢ଼ା ହେବ। ଆପଣମାନେ ଜାଣିଥିବେ ଯେ ଯେଉଁ ପାଠ ପଢ଼ୁଛନ୍ତି, ନବମ ହେଉ କିମ୍ବା ଦଶମ କିମ୍ବା +2 ହେଉ, ଯେଉଁ ଏକ୍ଜାମ୍ ଗୁଡ଼ିକ ଆପଣ ଦେଇଥିବେ, ସବୁଯାକ 70% ମାର୍କରେ ଦେଇଥିବେ, 70% ପଢ଼ିକି ଦେଇଥିବେ, 100% ବିଲକୁଲ ଦେଇନଥିବେ। କାହିଁକି ନା ଆପଣଙ୍କର କୋଭିଡ଼ ପାଇଁ 30% ସିଲାବସ୍ କଟାଯାଇଥିଲା, କାହିଁକିନା ଅଧେ ପଢ଼ା ନ ହୋଇଥିବାରୁ 30% ସିଲାବସ୍ କଟାଯାଇଥିଲା। ସେଥିପାଇଁ ଆପଣମାନେ ସବୁ 70% ସିଲାବସ୍ ପଡ଼ିଥିଲା। କିନ୍ତୁ ଏ ବର୍ଷ ପୁରା 100% ସିଲାବସ୍ ଏକ୍ଜାମ୍ ଅନୁଯାୟୀ ପରୀକ୍ଷା ହେବ। ଷ୍ଟୁଡେଣ୍ଟସ୍, ପାଠ ପଢ଼ାପଢ଼ି କରୁଥାନ୍ତୁ ଆଉ କେଉଁ ଏକ୍ଜାମ୍ କ୍ୟାନସଲ୍ ପଛରେ ପଡ଼ନ୍ତୁ ନାହିଁ, କାହିଁକିନା ଆଉ ମାତ୍ର 13 ଦିନ ରହିଲା। ଆଶା କରୁଛି ଆପଣମାନଙ୍କୁ ଅପଡ଼େଟ୍ଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।